ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5 ଆଟ୍ 5। ଏଣିକି ଗାଡ଼ି ଚଲାଇବା ବେଳେ ଯଦି ମୋବାଇଲରେ କଥା ହେଉଛନ୍ତି, ତେବେ ସମ୍ପୂର୍ଣ୍ଣ ବାତିଲ ହେବ ଆପଣଙ୍କ ଲାଇସେନ୍ସ। ଯଦି ଆପଣ ଆଧାର ଲିଙ୍କ ନ କରିଛନ୍ତି, ତାହେଲେ ଏପ୍ରିଲରୁ ଆଉ ଭତ୍ତା ମିଳିବ ନାହିଁ। ରାଜସ୍ଥାନ କୋଟାରେ ଶିଶୁ ମଡ଼କ ଥମିବାର ନା ଧରୁନି। ଏପଟେ ମହିଳାଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସର ନୂଆ ପଦକ୍ଷେପ। ନିଯୁକ୍ତି ପାଇଲେ 250 ମହିଳା ଏସ୍ପିଓ। ଆସନ୍ତା 2 ଦିନ ଯାଏ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଟପ୍ 5ର ହେଡଲାଇନ୍ସ। ଏଣିକି ଗାଡ଼ି ଚଲାଇବା ବେଳେ ମୋବାଇଲରେ କଥା ହେଲେ ଡିଏଲ୍ ବାତିଲ। ମଦ ପିଇ ଗାଡ଼ି ଚଲାଇଲେ, ଓଭର ସ୍ପିଡିଂ ଏବଂ ଗୁଡ୍ସ ଗାଡ଼ିରେ ଯାତ୍ରୀ ପରିବହନ କଲେ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ। ନିୟମ କଡ଼ାକଡ଼ି କରିବାକୁ ସବୁ ଆରଟିଓଙ୍କୁ କମିଶନରଙ୍କ ଚିଠି। ଆଧାର ଲିଙ୍କ ନ କଲେ ଏପ୍ରିଲରୁ ଭତ୍ତା ବନ୍ଦ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ମାର୍ଚ୍ଚ 15 ସୁଦ୍ଧା ଆଧାର ଲିଙ୍କ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ରାଜସ୍ଥାନରେ 100 ଟପିଲା ଶିଶୁ ମୃତ୍ୟୁ। କୋଟାର ଜେକେ ଲୋନ୍ ସରକାରୀ ହସ୍ପିଟାଲରେ 48 ଘଣ୍ଟାରେ ଆଖି ବୁଜିଲେ ପୁଣି 9 ଶିଶୁ। ଡାକ୍ତରଙ୍କୁ କ୍ଲିନ୍ ଚିଟ୍ ଦେଲା ତଦନ୍ତ କମିଟି। ସେପଟେ ହସ୍ପିଟାଲରେ ବିଜେପି ସଂସଦୀୟ ଦଳର ସ୍ଥିତି ଅନୁଧ୍ୟାନ। କମିଶନରେଟ୍ ପୋଲିସ ପକ୍ଷରୁ 250 ମହିଳା ଏସ୍ପିଓ ନିଯୁକ୍ତ। ପୋଲିସ ଭଳି ରହିଛି ଗିରଫ କରିବାର କ୍ଷମତା। ଅବୈତନିକ ଭାବେ ପୋଲିସକୁ କରିବେ ସହଯୋଗ। ଏସ୍ପିଓରେ ଅଛନ୍ତି କଲେଜ ଛାତ୍ରୀ ଓ IT ସେକ୍ଟରରେ କାମ କରୁଥିବା ମହିଳା। ଏବଂ କମିଲା ଶୀତ। ଆସନ୍ତା 2 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। 5 ତାରିଖ ପରେ ପୁଣି ଖସିବ ପାରଦ। ଟପ୍ 5ର ପ୍ରଥମ ଖବର, ଗାଡ଼ି ଚାଳକ ସାବଧାନ। ଆପଣ ଗାଡ଼ି ଚଲାଇବା ବେଳେ ଯଦି ମୋବାଇଲ ଫୋନରେ କଥା ହେଉଛନ୍ତି କିମ୍ବା ମୋବାଇଲ ଫୋନ ବ୍ୟବହାର ବି କରୁଛନ୍ତି, ତାହେଲେ ଏଣିକି କେବଳ ଜୋରିମାନା ନୁହେଁ, ବରଂ ସିଧା ବାତିଲ ହେବ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ। ନିୟମ କଡ଼ାକଡ଼ି ପାଳନ କରିବାକୁ ସବୁ ଆରଟିଓଙ୍କୁ ପରିବହନ କମିଶନର ଚିଠି ଲେଖିଛନ୍ତି। ସଡ଼କ ନିରାପତ୍ତା ସମ୍ପର୍କିତ ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ ପରେ ପରିବହନ କମିଶନର ଏହି ଚିଠି ଲେଖିଛନ୍ତି। ମୋବାଇଲରେ ଗପିବା ସହ ନାଲି ବତି ଡେଇଁବା, ନିର୍ଦ୍ଧାରିତ ବେଗରୁ ଅଧିକ ଜୋରରେ ଗାଡ଼ି ଚଲାଇବା, ଓଭରଲୋଡିଂ, ମାଲବାହୀ ଯାନରେ ଯାତ୍ରୀ ପରିବହନ କରି ଧରାପଡ଼ିଲେ ଆପଣଙ୍କ ଲାଇସେନ୍ସ ବାତିଲ ହେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ମଦ୍ୟପ ଗାଡ଼ି ଚାଳକଙ୍କ ଲାଇସେନ୍ସ ବାତିଲ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ତା ସହ ଗିରଫ କରିବା ପାଇଁ ବି ଆଦେଶ ହୋଇଥିଲା। କିନ୍ତୁ ମଦ୍ୟପ ଚାଳକଙ୍କର 100% ଲାଇସେନ୍ସ ବାତିଲ ହେଉନାହିଁ। ସୁପ୍ରିମକୋର୍ଟ କମିଟି ତ୍ରୈମାସିକ ସମୀକ୍ଷା କଲାବେଳେ ଏ ପ୍ରମାଣ ପାଇବା ସହ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। ମଦ୍ୟପ ଚାଳକଙ୍କର 100% ଲାଇସେନ୍ସ କିଭଳି ବାତିଲ ହେବ, ସେ ଦିଗରେ କଡ଼ା ପଦକ୍ଷେପ ନେବାକୁ ସମସ୍ତ ଆରଟିଓଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସେପ୍ଟେମ୍ବର ମାସରେ ଏହାର ସମୀକ୍ଷା ବେଳେ ଜଣାପଡ଼ିଛି ଯେ ଆରଟିଓମାନଙ୍କ ଦ୍ୱାରା 334 ଜଣ ମଦ୍ୟପ ଚାଳକଙ୍କ ବିରୋଧରେ ଇ ଚାଲାଣ ଜାରି ହୋଇଥିଲା। କ୍ରାଇମବ୍ରାଞ୍ଚ ତଥ୍ୟ ଅନୁଯାୟୀ ବିଭିନ୍ନ ଜିଲ୍ଲାରୁ 496 ମଦ୍ୟପ ଚାଳକଙ୍କ ଲାଇସେନ୍ସ ବାତିଲ ପାଇଁ ପଠାଯାଇଛି। କିନ୍ତୁ ସାରଥୀ ଡାଟାବେସ୍ ଅନୁଯାୟୀ ମାତ୍ର 126ଟି ଲାଇସେନ୍ସ ବାତିଲ ହୋଇଛି। ଏହା ଅତ୍ୟନ୍ତ ନଗଣ୍ୟ ହୋଇଥିବାରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଛି।
ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ବଢ଼ୁଛି, ସାରା ଭାରତବର୍ଷରେ ଆମ ରାଜ୍ୟ ପଞ୍ଚମ ସ୍ଥାନରେ ଆସିକି ପହଞ୍ଚିଲାଣି। ଆକ୍ସିଡେଣ୍ଟ ବଢ଼ି ବଢ଼ି ଯେଉଁ ଯାଉଛି, ଆକ୍ସିଡେଣ୍ଟକୁ କମାଇବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, CCTV ଲଗାଇବା କଥା କୁହନ୍ତୁ, ଲାଇଟ୍ ଲଗାଇବା କଥା କୁହନ୍ତୁ, କି ଯେଉଁ ଏବେ ଯେଉଁ କଥା ବାହାରିଛି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା କଥା କୁହନ୍ତୁ, ଏଇଟା ନିଶ୍ଚିତ ଭାବରେ ସେ ପଦକ୍ଷେପ ସବୁ ନିଆଯିବ। ନିଆଯିବା ଫଳରେ ହିଁ ଆମେ ଗତ 18 ତାରିଖ ଦିନ ରୋଡ଼ ସେଫ୍ଟି ମିଟିଂରେ ବସିକରି ବିଭିନ୍ନ ଆମର ଯେଉଁ ଉଚ୍ଚ ପଦାଧିକାରୀ ରହିଛନ୍ତି, ରୋଡ଼ ସେଫ୍ଟି ସାଙ୍ଗରେ ଯେଉଁମାନଙ୍କର ସଂଲଗ୍ନ ଅଛନ୍ତି, ପୋଲିସ ବିଭାଗ, ଅନ୍ୟ ବିଭାଗ ମିଳିତ ଭାବରେ ଆମେ ନିଷ୍ପତ୍ତି ନେଇଛୁ, ଆଲୋଚନା କରିଛୁ ଯେ ଆମେ ବର୍ଷେ ଭିତରେ 20%କୁ ଆଣିବା, ଆମେ ଆକ୍ସିଡେଣ୍ଟ ହାରକୁ କମାଇବା। ଯେହେତୁ ଆମ ରାଜ୍ୟ ପଞ୍ଚମ ସ୍ଥାନରେ ସାରା ଭାରତବର୍ଷରେ ରହିଛି ବିଭିନ୍ନ କାରଣରୁ, ଆଉ ସେଥିରେ ବେଶୀ ବିଶେଷ ଭାବରେ ଦେଖାଗଲା, ଆଲୋଚନା ମଧ୍ୟ କରିଛୁ ଯେ ମଦ୍ୟପଙ୍କର ଡ୍ରାଇଭିଂ ଫଳରେ, ମଦୁଆ ମାନେ ଡ୍ରାଇଭିଂ କଲା ଫଳରେ ଆକ୍ସିଡେଣ୍ଟଟା ବଢ଼ି ବଢ଼ି ଯାଉଛି। ତେଣୁ ସେଥିପାଇଁ ବେଶୀ ଏ ଯେଉଁ ମଦ ପିଇକିରି ଗାଡ଼ି ଚଳାଇବା, ମୋବାଇଲ ଧରିକିରି ଗାଡ଼ିରେ ଚଳାଇବା, ଏକ୍ସେସ୍ ଡ୍ରାଇଭିଂ କରିବା, ଏ ଯେଉଁ କଥା ସବୁ ରହିଛି, ୟାକୁ କେମିତି କମାଯାଇପାରିବ। ତେଣୁ ଲାଇସେନ୍ସ ରଦ୍ଦ କଲା ଭଳିଆ ପଦକ୍ଷେପ ମଧ୍ୟ ନେବା ପାଇଁ ବିଭାଗ ବାଧ୍ୟ ହେବ, ସେଥିପାଇଁ ନିର୍ଦ୍ଦେଶ ସବୁ ଯାଇଛି।
ପରିବହନ କମିଶନର ଆଜି ଚିଠି ଲେଖିଛନ୍ତି ଯେ ଆର୍ଟିଓ ମାନଙ୍କୁ ଯେକୌଣସି ବ୍ୟକ୍ତିବିଶେଷ ମୋବାଇଲ ଧରି ଗାଡ଼ି ଚଳାଇଲେ ବା ମୋବାଇଲ ବ୍ୟବହାର କରି ଗାଡ଼ି ଚଳାଇଲେ ତାଙ୍କ ଲାଇସେନ୍ସକୁ ରଦ୍ଦ କରାଯିବ। ଖାଲି ସେତିକି ନୁହେଁ, ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ମଦ୍ୟପାନ କରି ଗାଡ଼ି ଚଳାଇବା, ଗୁଡ୍ସ ଗାଡ଼ିରେ ଯାତ୍ରୀ ନେବା ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ମଧ୍ୟ ଏ ଲାଇସେନ୍ସ ରଦ୍ଦ ହେବ। ଆମେ ଅଛୁ ଭୁବନେଶ୍ୱର ରୂପାଲି ସ୍କୋୟାରରେ, ଦେଖାବୁ ଚିତ୍ର କିଭଳି ରହିଛି। ଯେତେବେଳେ ମୋଟର ଭେହିକିଲ୍ ଆକ୍ଟ ଆସିବା ପରେ ପୁରା ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଉଛି, ଜୋରଦାର ହେଇଛି ଏବଂ ହେଲମେଟ୍ ଚେକିଂ ଏବଂ ଲାଇସେନ୍ସ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତାର ଭିତରେ କିନ୍ତୁ କଡ଼ାକଡ଼ି ନିୟମ ଭିତରେ କିନ୍ତୁ ଯେ ଆଜି ପୁଣି ଗୋଟେ ଆସି ନିୟମ ଆସିଛି ଯେ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି ଯେ କେବଳ ଜୋରିମାନା ନୁହଁ, ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା ବା ଯେଉଁମାନେ ଗାଡ଼ି ଚାଳକଙ୍କ ପ୍ରତିକ୍ରିୟା, କ'ଣ ତାଙ୍କର ମତ ରହିଛି। ଆଜ୍ଞା, ଆମେ ଗୋଟେ ଭିଜୁଆଲ୍ ଦେଖୁଥିଲୁ, ଆପଣ ରୂପାଲି ସ୍କୋୟାରରେ ଟ୍ରାଫିକ୍ରେ ଠିଆ ହେଇଥିଲେ, ଆପଣ ସେତେବେଳେ ମୋବାଇଲଟାକୁ କାନରେ ଲଗେଇ କଥା ହେଉଥିଲେ, କିନ୍ତୁ ତାପରେ ମଧ୍ୟ ଆପଣ ଫୋନ୍ ଧରିକି କିଛି ବାଟ ଅତିକ୍ରମ କଲେ ଏବଂ ଆସିଲେ ଏଠି ଗାଡ଼ି ରଖିଲେ ଛକ ଉପରେ କିନି। କ'ଣ କହିବେ ଏକୁ ନେଇକରି?
ନାଇଁ, ମୁଁ କହିବି, ମୁଁ ତ କଥା ହେଇଥିଲି ସତ, କିନ୍ତୁ ଗାଡ଼ି ଚଲେଇଲା ବେଳେ ମୁଁ ମୋବାଇଲ ରଖିଦେଇଥିଲି ଅଲରେଡ଼ି। ଠିକ୍ ଅଛି, ଆପଣ
କାନରେ ଦେଇକିରି କାନ୍ଧରେ ଲଗେଇକିରି ଆସୁଥିଲେ।
ଆପଣ ଯଦି କହୁଛନ୍ତି, ଦେନ୍ ମୁଁ କହିବି, ମୁଁ ଏହା ପ୍ରତି ସଚେତନ ହେବି। ମୋବାଇଲ ଧରି ଗାଡ଼ି ଚଲେଇବା ନିହାତି ବିପଜ୍ଜନକ, ଆଉ ଭୁବନେଶ୍ୱର ଭଳି ଜନଗହଳି ରାସ୍ତାରେ ତ କଦାପି ବି ଏଇଟା ମାନେ ଗ୍ରହଣଯୋଗ୍ୟ ନୁହଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଗାଡ଼ି ଚଲେଇଲା ବେଳେ ମୋବାଇଲ ନ ଧରି ବ୍ୟବହାର ନ କରିବାଟା ସବୁଠୁ ଭଲ। ତାପରେ ଫାଇନ୍ ବି ତା ସହିତ ବି ରହୁଛି, ଲାଇସେନ୍ସ ରଦ୍ଦ ହେବାର ବି।
ଲାଇସେନ୍ସ ରଦ୍ଦ ହେବ, ଏକୁ କିଭଳି ଦେଖୁଛନ୍ତି ଆପଣ? କାରଣ ଯେତେବେଳେ ଆପଣ ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ଏପଟେ ମୋବାଇଲ ୟୁଜ୍ କରୁଛନ୍ତି, ଲାଇସେନ୍ସ ମଧ୍ୟ ରଦ୍ଦ ହେଇଯିବ।
ହଁ, ସେଇଟା ତ ମୋର ଆକ୍ଚୁଆଲି କାଲି ନ୍ୟୁ ଇୟର୍ରେ ମୋର ହେଲମେଟ୍ ଚୋରି ହେଇଗଲା। ବର୍ତ୍ତମାନ ଯାଉଥିଲି ଗୋଟେ ଜାଗାକୁ, ସେଇଥିପାଇଁ ହେଲମେଟ୍ ବିଷୟରେ କଥା ହେଉଥିଲି ସେ ସାଙ୍ଗ ସହିତ। ତ ମୁଁ ଏବେ ହିଁ ହେଲମେଟ୍ ନେଇଦେବି, ହେଲମେଟ୍ର କୌଣସି ଅସୁବିଧା ନାହିଁ। ବାକି ମୋବାଇଲ ମୋର ଧରିବାର ବି ସେମିତି କିଛି ଇଏ ନାହିଁ, ଜଷ୍ଟ ଅର୍ଜେଣ୍ଟ କଲ୍ ଆସିଥିଲା, ଗୋଟେ କଥା ହେଇଥିଲି। ତ ମୁଁ ସେଇଟା ପ୍ରତି ସଚେତନ ହେବି।
ଆପଣ କେତେ ଆୱାରନେସ୍, କେତେ ଆୱାର ବର୍ତ୍ତମାନ ହେବେ ଏକୁ ନେଇକରି, ଏ ଯେଉଁ ଲାଇସେନ୍ସ ରଦ୍ଦ ହେଇଯିବ ଏକୁ ନେଇ କେତେ ଆୱାର?
ଦେଖନ୍ତୁ, ଆମେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ମୋର ଗଭର୍ଣ୍ଣମେଣ୍ଟର ଯେକୌଣସି ରୁଲ୍କୁ ମାନିବାରେ କୌଣସି ବି ଦ୍ୱିଧା ନାହିଁ। ତ ମୁଁ ମାନିବି, ଆଉ ସମସ୍ତେ ବି ମାନିବା ଦରକାର, ସମସ୍ତେ ବି ସଚେତନ ହେବା ଦରକାର। ଏହାଦ୍ୱାରା ଆମର ଯେଉଁ ଓଡ଼ିଶା ବର୍ତ୍ତମାନ ନମ୍ବର 1 ଆକ୍ସିଡେଣ୍ଟାଲ ଜୋନ୍ରେ ଯେଉଁ କାଉଣ୍ଟ ହେଉଛି, ତା ଦ୍ୱାରା କିଛିଟା ମାତ୍ରାରେ ଆକ୍ସିଡେଣ୍ଟ କମିବ ଆଉ ଲୋକ ସେଫ୍ ହେବେ। କେବଳ ହେଲମେଟ୍ ନୁହେଁ କି ଫାଇନ୍ରୁ ବଞ୍ଚିବା ପାଇଁ, ଲୋକଙ୍କ ଜୀବନ ବି ତା ସହିତ ଜଡ଼ିତ ରହୁଛି। ତ ସମସ୍ତେ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ଯେତେବେଳେ ଜଣେ ମୋବାଇଲ ଧରିକି ବ୍ୟବହାର କରିକି ଆସୁଥିଲେ ଏବଂ ଟ୍ରାଫିକ୍ ଥିଲା, ତାର ଭିତରେ ସେ କଥା ହେଉଥିଲେ, କିନ୍ତୁ ଟ୍ରାଫିକ୍ ସିଗ୍ନାଲ ଦେବା ପରେ ମଧ୍ୟ ସେ କାନ୍ଧରେ ମୋବାଇଲ ଦେଇଥିଲେ ଏବଂ କାନ୍ଧରେ ଲଗେଇକିରି କଥା ହେଇଥିଲେ, କିନ୍ତୁ ସେ ଜାଣିନାହାନ୍ତି ଯେଉଁ ଚିଠି ହେବା ଏବଂ ଲାଇସେନ୍ସ ରଦ୍ଦ ହେବା ସମ୍ପର୍କରେ। କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି, ଆଗକୁ ଏ ଭୁଲ ମଧ୍ୟ କରିବେ ନାହିଁ ବୋଲି ସେ କହିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ଆୱାର ହେବା ପାଇଁ ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଜିତ ବାରିକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଟପ୍ 5ର ଦ୍ୱିତୀୟ ବଡ଼ ଖବର, ଏଣିକି ଆଧାର ଲିଙ୍କ ନଥିଲେ ଭତ୍ତା ବନ୍ଦ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ ସବୁ ଜିଲ୍ଲାପାଳଙ୍କୁ ଲେଖିଛନ୍ତି ଚିଠି। ମାର୍ଚ୍ଚ 15 ତାରିଖ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ନ କଲେ ଏପ୍ରିଲରୁ ଆଉ ଭତ୍ତା ମିଳିବ ନାହିଁ ବୋଲି ଚିଠିରେ ଉଲ୍ଲେଖ ରହିଛି। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଓ ମଧୁବାବୁ ପେନ୍ସନ ଯୋଜନାର ହିତାଧିକାରୀଙ୍କୁ ଆଧାର ଲିଙ୍କ 2019 ଅକ୍ଟୋବର ସୁଦ୍ଧା ଶେଷ କରିବା ପାଇଁ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ପୂର୍ବରୁ କୁହାଯାଇଥିଲା। ଏବେ ସୁଦ୍ଧା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ 91% ମଧୁବାବୁ ପେନ୍ସନ ଯୋଜନାରେ 73% ହିତାଧିକାରୀଙ୍କ ଆଧାର ଲିଙ୍କ ହୋଇଛି। ଉଭୟ ଯୋଜନାରେ ଏହା 100%ର ଆବଶ୍ୟକତା ରହିଛି। ଏଥିପାଇଁ ଜିଲ୍ଲାପାଳମାନେ ତତ୍ପରତା ଦେଖାଇବାକୁ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ଆସନ୍ତା 15 ତାରିଖରେ ମାସିକ ଭତ୍ତା ନେବାକୁ ଆସୁଥିବା ହିତାଧିକାରୀଙ୍କୁ ସେମାନଙ୍କର ଆଧାର ଲିଙ୍କ ଦସ୍ତାବିଜ ନ କଲେ ନକଲ ସାଙ୍ଗରେ ଆଣିବାକୁ ମଧ୍ୟ କୁହାଯିବ। ଆଉ ଯଦି ସେମାନେ ନ ଆଣନ୍ତି, ତାଙ୍କୁ ଫେବୃଆରୀ 15 ତାରିଖରେ ଆଉ ଗୋଟିଏ ସୁଯୋଗ ଦିଆଯିବ। ସେହିପରି ଯେଉଁ ହିତାଧିକାରୀଙ୍କ ଆଧାର କାର୍ଡ ନଥିବ, ସେମାନଙ୍କୁ ଜାନୁଆରୀ 15ରେ ନିକଟସ୍ଥ ବ୍ଲକ କାର୍ଯ୍ୟାଳୟ ନିଆଯାଇ ସେଠାରେ ତାଙ୍କର ଆଧାର କାର୍ଡ ପ୍ରସ୍ତୁତ କରିବା ପାଇଁ ପ୍ରଶାସନ ନେବ ପଦକ୍ଷେପ। ଜାନୁଆରୀ 31 ତାରିଖ ସୁଦ୍ଧା ସମ୍ପୃକ୍ତ ହିତାଧିକାରୀଙ୍କୁ ଆଧାର କାର୍ଡ ଯୋଗାଇବାର ବନ୍ଦୋବସ୍ତ କରାଯିବ। ମାର୍ଚ୍ଚ 15 ତାରିଖ ଭିତରେ ଆଧାର ଲିଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯଦି କୌଣସି ହିତାଧିକାରୀଙ୍କ ଆଧାର ଲିଙ୍କ ବିଫଳ ହୁଏ, ତେବେ ଏପ୍ରିଲ ମାସରୁ ଭତ୍ତା ବନ୍ଦ କରି ଦିଆଯିବ।
ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଓ ମଧୁବାବୁ ପେନ୍ସନ ଯୋଜନାରେ ଏବେ ରାଜ୍ୟର ପ୍ରାୟ 48 ଲକ୍ଷ ହିତାଧିକାରୀ ଅଛନ୍ତି।
ମଧୁବାବୁ ପେନ୍ସନ୍ ଯୋଜନା ଏବଂ ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ଦୁଇଟା କାର୍ଯ୍ୟକ୍ରମ ହେଉଛି। ଆମ ଯେଉଁ ଆଧାର ଲିଙ୍କେଜ ହେଇଛି ରାଜ୍ୟରେ, ଆମର ପାଖାପାଖି ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମରେ 91% ଆଧାର ଲିଙ୍କେଜ ହେଇଛି, 91%। ବୋଧେ ସର୍ବଭାରତୀୟ ସ୍ତରରେ ଆମେ ବହୁତ ଉପରେ ଅଛୁ। ଭତ୍ତା ବନ୍ଦ ହେଇଛି, କିନ୍ତୁ ଆଧାର କାର୍ଡ଼ ଯେହେତୁ ହେଇନାହିଁ କିଛି ଇଏରେ, ତାଙ୍କୁ ଆଣିବା ପାଇଁ, ଯେଉଁମାନଙ୍କର ହେଇନି ତାଙ୍କୁ ଆଧାର କାର୍ଡ଼ ଆଣିବା ପାଇଁ କୁହାହେଇଛି। ଆମେ DSS ମାନଙ୍କୁ ପରାମର୍ଶ ଦେବୁ ବା ପଞ୍ଚାୟତ ସ୍ତରରେ ବ୍ଲକକୁ ମଧ୍ୟ କହିବୁ ଆଧାର ଲିଙ୍କେଜ ଯେମିତି ହେଇପାରିବ ତାକୁ ଫାସିଲିଟେଟ୍ କରିବୁ।
ଏନେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏବଂ ମଧୁବାବୁ ପେନ୍ସନ ଯୋଜନା, ଏଥିରେ ଯଦି କହିବା 48 ଲକ୍ଷ ହିତାଧିକାରୀ ଅଛନ୍ତି ଏବଂ ଗୋଟିଏରେ 98% ଏବଂ ଅନ୍ୟପଟେ ଯଦି କହିବା କୋଉଠି ନା କୋଉଠି 73%। ତ ଆହୁରି କିଛି ଲୋକ ବାକି ଅଛନ୍ତି ଯେଉଁମାନଙ୍କର ଆଧାର ଲିଙ୍କ କରାଯିବ। ତ ଯେଉଁମାନେ ବାକି ଅଛନ୍ତି ସେମାନଙ୍କୁ କିଭଳି ତ୍ୱରିତ ବେଗରେ, କିଭଳି ଖୁବ୍ କମ ସମୟ ଭିତରେ ଆଧାର ଲିଙ୍କ କରାଯିବ, ସେ ନେଇ କିଭଳି ବ୍ୟବସ୍ଥା ହୋଇଛି? ଜିଲ୍ଲାପାଳମାନଙ୍କୁ ମଧ୍ୟ ଏନେଇ ଚିଠି ଲେଖାଯାଇଛି, କ'ଣ କୁହାଯାଉଛି ଏନେଇ?
ନିଶ୍ଚିତ ଭାବରେ, କାରଣ ଏଇ ଯେଉଁ ଚିଠିଟି ଗତକାଲି ଲେଖିଛନ୍ତି ବିଭାଗୀୟ ସଚିବ ଭାସ୍କର ଶର୍ମା ସମସ୍ତ ଜିଲ୍ଲାପାଳମାନଙ୍କୁ ଯେ 100% ଯେଉଁମାନେ ମଧୁବାବୁ ପେନ୍ସନ୍ ସ୍କିମ୍ରେ ଭତ୍ତା ନେଉଛନ୍ତି ବା ଜାତୀୟ ସାମାଜିକ ସହାୟତା ସ୍କିମ୍ରେ ଯେଉଁମାନେ ଭତ୍ତା ନେଉଛନ୍ତି ସମସ୍ତଙ୍କର ଆଧାର ଲିଙ୍କ ହେବା ବାଧ୍ୟତାମୂଳକ, ଆଧାର ଲିଙ୍କ ହେବା ବାଧ୍ୟତାମୂଳକ। କାରଣ ବ୍ୟବସ୍ଥାର ସ୍ୱଚ୍ଛତା ଆଣିବା ପାଇଁ ଆଧାର ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ଏହା ପୂର୍ବରୁ ମଧ୍ୟ 30 ଅକ୍ଟୋବର ସୁଦ୍ଧା, ଅକ୍ଟୋବରରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ନେଇକି ଚିଠି ଲେଖାଯାଇଥିଲା ଯେ କେଉଁ ପରିସ୍ଥିତିରେ ଏଇ ଯେଉଁ ଆଧାର ସଂଯୋଗୀକରଣ, ଅର୍ଥାତ୍ ସବୁ ଯେଉଁ ହିତାଧିକାରୀମାନେ ରହୁଛନ୍ତି ତାଙ୍କ ପାଖରେ କାହାର ଆଧାର ରହିଛି ଏବଂ କାହାର ଆଧାର କାର୍ଡ଼ ରହିନାହିଁ ଏବଂ ସେମାନଙ୍କୁ କିଭଳି ତ୍ୱରିତ ବେଗରେ ଆଧାର ସେମାନଙ୍କୁ ଯୋଗାଇ ଦିଆଯିବ, ଆଧାର କାର୍ଡ଼ ଯୋଗାଇ ଦିଆଯିବ। ଏବଂ ବିଭିନ୍ନ ସେ ସମୟରେ ମଧ୍ୟ ବ୍ଲକ ସ୍ତରରେ ଗୋଟେ କ୍ୟାମ୍ପ ମଧ୍ୟ କରାଯାଇଥିଲା ଯେ କିଭଳି ଭାବରେ ଯେଉଁ ହିତାଧିକାରୀ ରହୁଛନ୍ତି ସରକାରଙ୍କର ବିଭିନ୍ନ ସ୍କିମ୍ କଥା, କେବଳ ଏଇ ମଧୁବାବୁ ପେନ୍ସନ୍ କଥା ନୁହଁ, ଯେଉଁ ବିଭିନ୍ନ ସ୍କିମ୍ରେ ସବୁ ହିତାଧିକାରୀମାନଙ୍କର କିଭଳି ଆଧାର ସମ୍ପୃକ୍ତ ସ୍କିମ୍ ସହିତ ସଂଯୋଗ କରାଯାଇପାରିବ ସେ ନେଇକି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଥିଲା। ଏବଂ ଏଠି ମଧ୍ୟ ଗୋଟେ ପଏଣ୍ଟ କୁହାଯାଇଛି ଯେ ଯେଉଁ ହିତାଧିକାରୀମାନଙ୍କର ଆଧାର ନଥିବ ସେମାନେ, କାରଣ ଦୁଇଟା, ଅର୍ଥାତ୍ ଜାନୁଆରୀ 15 ତାରିଖରେ ଯେତେବେଳେ ଭତ୍ତା ନେବେ ସେମାନେ ତାଙ୍କର ଆଧାର ନକଲ ନେଇକି ଆସିବେ, ଯେଉଁମାନେ ଆଣିପାରିନଥିବେ ସେମାନଙ୍କୁ ମଧ୍ୟ ଫେବୃଆରୀ 15 ପରେ ଆଉ ଗୋଟେ ମଧ୍ୟ ଚାନ୍ସ ଦିଆଯିବ। ଏବଂ ଏସବୁ ଭିତରେ ଯେଉଁମାନେ ଭତ୍ତା ବଣ୍ଟନ ଦାୟିତ୍ୱରେ ଯେଉଁମାନେ ରହିଥିବେ ସେମାନେ ମନିଟର କରିବା କଥା ଯେ କାହା ପାଖରେ ଆଧାର ରହିଛି ଏବଂ କାହା ପାଖରେ ଆଧାର ନାହିଁ। ଯାହା ପାଖରେ ଆଧାର ରହିଛି ତାର ଲିଙ୍କ କରାଯିବ, କିନ୍ତୁ ଯେଉଁ ପାଖରେ ଆଧାର ନାହିଁ ତାଙ୍କୁ ପ୍ରଶାସନ ଚିହ୍ନଟ କରିବ ଏବଂ ସେମାନଙ୍କୁ ବ୍ଲକ ଅଫିସ ନେଇକି ଆଧାର କାର୍ଡ଼ ସେମାନଙ୍କୁ ଯୋଗାଇ ଦେବାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ରହିଛି। ତେଣୁ ବିଭାଗୀୟ ମନ୍ତ୍ରୀ ଯିଏ ରହିଥିଲେ ଅଶୋକ ପଣ୍ଡା କହିଥିଲେ ଯେ 100% ଯେଉଁ ମାର୍ଚ୍ଚ 15 ସୁଦ୍ଧା 100% ଆଧାର ଲିଙ୍କ ହେବ ଏବଂ ଯେହେତୁ ଆଉ କମ୍ ରହିଛି, ପାଖାପାଖି ଜାତୀୟ ସ୍ତରରେ ଯେଉଁମାନେ ନେଉଛନ୍ତି ସେମାନଙ୍କର 91% ଥିବାବେଳେ ମଧୁବାବୁ ପେନ୍ସନ୍ 73, ତେଣୁ ମାତ୍ର ଆଉ ଯେହେତୁ କମ୍ ପ୍ରତିଶତ ରହିଛି ଏବଂ ଏ ସଂଖ୍ୟା ନିଶ୍ଚିତ ଭାବରେ ମାର୍ଚ୍ଚ 15 ଭିତରେ ଏ ସଂଖ୍ୟାକୁ 100% କରାଯିବ। ଏବଂ ପୂର୍ବରୁ ଆଧାରକୁ ଦେଖିଥିବେ ଯେତେବେଳେ ରାସନ କାର୍ଡ଼ ସହିତ ଯେଉଁ ରାସନ କାର୍ଡ଼ରେ ଯେଉଁମାନଙ୍କର ହିତାଧିକାରୀ ରହିଲେ ତାଙ୍କର ଆଧାର ଲିଙ୍କକୁ ବାଧ୍ୟତାମୂଳକ କରାଯାଇଛି। ଧାନ ଯେଉଁମାନେ ବିକ୍ରି କରୁଛନ୍ତି ମଣ୍ଡିରେ ସେମାନଙ୍କର ମଧ୍ୟ ଚାଷୀ ପଞ୍ଜୀକରଣ ସମୟରେ ମଧ୍ୟ ଆଧାରକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ଅନ୍ୟପକ୍ଷରେ ସରକାରଙ୍କର ଯେତେ ସବୁ ସ୍କିମ୍ ରହିଛି, ଯେଉଁ ହିତାଧିକାରୀମାନେ ଯାହା ସବୁ ଡାଇରେକ୍ଟ ବେନିଫିଟ୍ ପାଉଛନ୍ତି ଗଭର୍ଣ୍ଣମେଣ୍ଟର, ଯେହେତୁ ଆଧାରକୁ ବାଧ୍ୟତାମୂଳକ କରାଯାଉଛି ଗୋଟେ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବା ପାଇଁ, ଅର୍ଥାତ୍ ପ୍ରକୃତ ହିତାଧିକାରୀ ସରକାରୀ ସୁବିଧା କିଭଳି ପାଇବ, ପ୍ରକୃତ ହିତାଧିକାରୀ ପାଖରେ ସରକାରଙ୍କର ଯାହା ସବୁ ସ୍କିମ୍ ରହିଛି କିଭଳି ପହଞ୍ଚିବ, ଏହା ହିଁ ଗୋଟିଏ ମାପକାଠି ହେବ, ମାପଦଣ୍ଡ ହେବ ଯେ ଆଧାର ଯେତେବେଳେ ଲିଙ୍କ ହେଉଛି ପ୍ରକୃତ ହିତାଧିକାରୀଙ୍କ ସଂଖ୍ୟା ସରକାରଙ୍କର ପୋର୍ଟାଲକୁ ଆସିବ ଏବଂ ପ୍ରକୃତ ହିତାଧିକାରୀ ଚିହ୍ନଟ ହୋଇପାରିବେ। ଅର୍ଥାତ୍ ଅନେକ ସମୟରେ ଅଭିଯୋଗ ଆସିଥାଏ ଯେ ବାର୍ଦ୍ଧକ୍ୟ ଭତ୍ତାକୁ ହଡ଼ପ କରାଯାଉଛି, ଅର୍ଥାତ୍ ଅନ୍ୟ କାହାର ଜାଲି ଦସ୍ତଖତ କରିକି କୋଟି କୋଟି ଟଙ୍କା ହଡ଼ପ କରାଯାଇଥିବାର ଅତୀତରେ ନଜିର ରହିଛି। ତେଣୁ ଏହାକୁ ବ୍ୟବସ୍ଥାକୁ ଯେତେବେଳେ ଗୋଟେ ସ୍ୱଚ୍ଛତା, କାରଣ ଅନେକ ୟା ପୂର୍ବରୁ ଦେଖାଯାଇଛି ଯେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ମଧ୍ୟ ଫିଙ୍ଗର ପ୍ରିଣ୍ଟ ଦେବେ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ମେସିନ୍ ରହିଛି, ସେଥିରେ ସେମାନେ ତାଙ୍କର ଆଧାର ଲିଙ୍କ ନେଇକି ତାଙ୍କର ଭତ୍ତା ନେବେ, ତ ରାସନ ବ୍ୟବସ୍ଥା ଯାହା କରାଯାଇଥିଲା। ଏବଂ ଠିକ୍ ଯଦି ତାକୁ ସେଇଭଳି ବ୍ୟବସ୍ଥାକୁ ଏଇ କ୍ଷେତ୍ରରେ ଆଧାର କ୍ଷେତ୍ରରେ ମଧ୍ୟ କରାଯାଉଛି, ଆଧାର ଯେଉଁ ଭତ୍ତା କ୍ଷେତ୍ରରେ ଯେଉଁ ମଧୁବାବୁ ପେନ୍ସନ୍ ସ୍କିମ୍ କ୍ଷେତ୍ରରେ ହୁଏତ କିଛି ସମସ୍ୟା ଆସିପାରେ। ସେଇ ଦୃଷ୍ଟିରୁ ଆଧାରକୁ ଫିଡ଼ିଂ କଲାବେଳେ ପ୍ରକୃତ ଗୋଟେ ଡାଟାବେସ୍ ଆସିବ ଗଭର୍ଣ୍ଣମେଣ୍ଟ ପାଖକୁ ଏବଂ କେତେ ଯାହା 48 ଲକ୍ଷ ହିତାଧିକାରୀ ଯାହା ମଧୁବାବୁ ପେନ୍ସନ୍ ସ୍କିମ୍ରେ ଭତ୍ତା ନେଉଛନ୍ତି ଏବଂ 48 ଲକ୍ଷ ହିତାଧିକାରୀଙ୍କର ଯେତେବେଳେ ଗୋଟେ ଡାଟାବେସ୍ ହେଇଯିବ ସେମାନେ ସେତେବେଳେ ଫାଇଣ୍ଡ ଆଉଟ୍ ସରକାରଙ୍କୁ ଚିହ୍ନଟ କରିବା ପାଇଁ ସୁବିଧା ହେବ ଯେ ପ୍ରକୃତ ପକ୍ଷେ କିଛି ଜାଲି ହିତାଧିକାରୀ ରହୁଛନ୍ତି କି, ନା ଏଇ ଯେଉଁ 48 ଲକ୍ଷ ହିତାଧିକାରୀ ନେଉଛନ୍ତି, ସମସ୍ତଙ୍କ ଯୋଗ୍ୟତା ଆଧାରରେ ସେମାନେ ଏ ସରକାରୀ ସୁବିଧା ପାଉଛନ୍ତି। ତେଣୁ ବ୍ୟବସ୍ଥାରେ ଗୋଟେ ସ୍ୱଚ୍ଛତା ଆସିବା ପାଇଁ ଏ ପ୍ରକ୍ରିୟାକୁ।
ଯାହା ଆପଣ କହୁଛନ୍ତି ମହେଶ, କୋଉଠି ନା କୋଉଠି ସ୍ୱଚ୍ଛତା ଆଣିବା ପାଇଁ, କାରଣ ଯାହା ଆପଣ କହୁଛନ୍ତି ଭତ୍ତାରେ ବି ଅନେକ ଟଙ୍କା ହଡପ ହେଉଥିବା, ଜାଲିଆତି ହେଉଥିବା ଅଭିଯୋଗ ଆସୁଛି ଏବଂ ତାକୁ କୋଉଠି ନା କୋଉଠି ଚେକମେଟ୍ କରିବା ପାଇଁ ଏଭଳି ଆଧାର ଲିଙ୍କକୁ ବାଧ୍ୟତାମୂଳକ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ତେବେ ଯଦି କୌଣସି ହିତାଧିକାରୀଙ୍କ ପାଖରେ ଆଧାର ଲିଙ୍କ ନଥାଏ, ତେବେ ଖୁବ୍ ଶୀଘ୍ର ଆଧାର କାର୍ଡ କରାଇ ଦିଅନ୍ତୁ ଏବଂ କାରଣ ଆପଣ ଯେତେବେଳେ ଭତ୍ତା ଟଙ୍କା ଆଣିବାକୁ ଯିବେ, ସେଠାରେ ଆଧାର ଲିଙ୍କ ହୋଇଥିବା ଦରକାର ଆପଣଙ୍କର, ନହେଲେ ଆପଣଙ୍କୁ ଏପ୍ରିଲ ମାସରୁ ଭତ୍ତା ମିଳିବ ନାହିଁ। ଟପ୍ 5ର ତୃତୀୟ ବଡ଼ ଖବର, ରାଜସ୍ଥାନ କୋଟାର ଜେକେ ଲୋନ୍ ସରକାରୀ ହସ୍ପିଟାଲରେ ଶିଶୁ ମୃତ୍ୟୁ ଥମିବାର ନାଁ ନେଉନି। ବର୍ତ୍ତମାନ ଏହି ସଂଖ୍ୟା 102ରେ ପହଞ୍ଚିଛି। ଗତ 48 ଘଣ୍ଟା ମଧ୍ୟରେ 9 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଗଲା ମାସେ ଭିତରେ 90ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ ସୁଦ୍ଧା ଶିଶୁ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ ସରକାରଙ୍କ ପକ୍ଷରୁ ଗଠିତ କମିଟି ହସ୍ପିଟାଲକୁ କ୍ଲିନ୍ ଚିଟ୍ ଦେଇଛି। ଡାକ୍ତରଙ୍କ ପକ୍ଷରୁ କୌଣସି ଅବହେଳା ନଥିବା କମିଟି କହିଛି। ତେବେ ହସ୍ପିଟାଲରେ ଆହୁରି ବେଡ୍ ଆବଶ୍ୟକତା ଥିବା ବେଳେ ଭିତ୍ତିଭୂମିରେ ଆହୁରି ପରିବର୍ତ୍ତନର ଦରକାର ବି ରହିଛି। ସରକାରଙ୍କ ପକ୍ଷରୁ 3 ଜଣିଆ ଡାକ୍ତରୀ ଦଳ ଏ ତଦନ୍ତ କମିଟିରେ ଥିଲେ। ଜାତୀୟ ଶିଶୁ ନିରାପତ୍ତା କମିଶନଙ୍କ ଏକ ଟିମ୍ ହସ୍ପିଟାଲ ପରିଦର୍ଶନ କରିବା ସହ ଘଟଣାର ଖୋଳତାଡ଼ କରିଛନ୍ତି। ପୂର୍ବରୁ ଏ ଘଟଣାରେ ଏନ୍ସିପିସିଆର୍ ରାଜ୍ୟ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଆଇସିୟୁକୁ ସିଲିଣ୍ଡର ପରିବର୍ତ୍ତେ ପାଇପ୍ ଲାଇନ୍ ଯୋଗେ ଅକ୍ସିଜେନ୍ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ବି ରହିଛି। ତଦନ୍ତ କମିଟି ହସ୍ପିଟାଲରେ ଚିକିତ୍ସା ବ୍ୟବସ୍ଥା ଯାଞ୍ଚ କରିବା ସହ ସବୁ ରୋଗୀଙ୍କୁ ଆବଶ୍ୟକୀୟ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛି। ତେବେ ହସ୍ପିଟାଲ ପକ୍ଷରୁ ଅଜବ ଯୁକ୍ତି ଦର୍ଶାଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, 2018ରେ ଏଠାରେ 1005 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ସରକାରୀ ସୁବିଧା ସୁଯୋଗ ଯୋଗୁଁ 2018 ତୁଳନାରେ 2019ରେ ଶିଶୁ ମୃତ୍ୟୁକୁ ଅନେକ ମାତ୍ରାରେ ରୋକାଯାଇ ପାରିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଜନ୍ମ ସମୟରେ କମ୍ ଓଜନ କାରଣରୁ ଶିଶୁଙ୍କର ମୃତ୍ୟୁ ହେଉଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ସେପଟେ ଶିଶୁ ମୃତ୍ୟୁକୁ ନେଇ ରାଜନୀତି ସରଗରମ। ବିଜେପିର ଏକ ସଂସଦୀୟ ଦଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚିକିତ୍ସାରେ ଅବହେଳା ଓ ମେଡିକାଲରେ ଭିତ୍ତିଭୂମିର ଅଭାବ ଯୋଗୁଁ ଶିଶୁଙ୍କ ମୃତ୍ୟୁ ହେଉଥିବା ଦଳ ଅଭିଯୋଗ କରିଛି। ହସ୍ପିଟାଲ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏକ ବିଶେଷଜ୍ଞ ଟିମ୍ ମଧ୍ୟ ପହଞ୍ଚିଛନ୍ତି।
एक पलंग पे दो दो बच्चे हैं और नीचे सोने के लिए ये चटाई बिछा के बच्चों को नीचे लेटाया जा रहा है। कंबल नहीं है, रूम हीटर बच्चों के लिए नहीं है बिल्कुल, तो सर्दी से बच्चों का दिक्कत आ रही।
इलाज में सुनाई कहाँ करी डॉक्टर लोग। ये नर्सें थे जो बुलाने जाए तो कहाँ चल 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 आ रहे हैं, तो नर्सें बराबर सुनाई नहीं करती है। किसी की नर्सी खत्म हो जाती है तो किसी का टेंडल हो, ऐसे हर तरह से लगा रहे हैं। इनको ऊपर जिससे ज़्यादा करके बोलते तो ऊपर से नीचे जाओ, उस कमरे में जाओ, उस कमरे में जाओ, बगाए बगाए 3 तो कमरा बदल दिया माँ का।
सर्दी वार्ड में और जो बच्चों के लिए जो गर्म के लिए वो ला के रखे उन्होंने, वो मशीनें भी दी थी अभी 2-4 दिन पहले। तो ये गार्ड वगैरह जो छोटे कर्मचारी है ना, वो लगा लगा के बैठे रहते हैं उसमें, जबकि वो चीज़ बच्चों के लिए होना चाहिए।
बच्चे के लिए भी नहीं जाने देते वो अंदर, और वो भगा देते हैं, बाहर निकाल देते हैं। वो थोड़ी सी देर भी अंदर नहीं जाने।
हमारी तरफ से देखिए जो भी सपोर्ट हो सकता है वो हम देंगे। और जो वहाँ पर थोड़ा सा जो मौतें वगैरह हुई हैं पिछले वर्षों के मुकाबले, उसका जो नंबर है वो निश्चित रूप से ज़्यादा है। लेकिन इस विषय के ऊपर सभी संबंधित लोगों को, वहाँ की सरकार को, वहाँ के स्वास्थ्य मंत्रालय को, अस्पताल के प्रशासन को और जो भी वहाँ के जो डॉक्टर्स वगैरह हैं, सब लोगों को उसकी गहराई में जाकर और कोई भी गैप है, कोई भी कमी है, उसको तुरंत पूरा करना चाहिए। उस कमी को पूरा करने में अगर जो वहाँ की सरकार अपने आप को सक्षम नहीं समझती, उसको केंद्र की किसी भी सहायता की ज़रूरत है, including financial support, including support for new equipment, तो हम सबका अभी देखिए वहाँ पे दुखद घटना हुई है, इतने सारे बच्चों की मौत होना ये कष्टदायक है, दुर्भाग्यपूर्ण है और ये एक प्रकार से आई ओपनर है कि कोई कमी है तो उसको तुरंत दूर करना चाहिए। नहीं, अभी देखिए वहाँ पे हमारे जो भारत सरकार के लोग हैं वो सारा डिटेल में उसको अध्ययन कर रहे हैं विषय को।
नवजात शिशुओं और बच्चों की मृत्यु हम सबके लिए चिंता का विषय है, मन को दुखी भी करता है। किस तरीके से हम लगातार बढ़ती ही मौत को रोक सकते हैं, इसके लिए राज्य सरकार को व्यापक पुख्ता इंतजाम करने चाहिए। किस तरीके से हम वहाँ पर जो इक्विपमेंट की कमी है, अन्य संसाधनों की कमी है, मानव संसाधनों की कमी है, उसको पूरा कर सकते हैं। इस संबंध में जो जो भी वहाँ पर जांच रिपोर्ट के अंदर आवश्यक चीज़ें हैं, उनको तुरंत उपलब्ध कराना चाहिए। इसीलिए मैंने केंद्रीय स्वास्थ्य मंत्री जी, केंद्रीय स्वास्थ्य सेक्रेटरी से भी इस संबंध में चर्चा की है, बातचीत की है। उन्होंने मुझे आश्वस्त किया है कि राज्य सरकार जो भी टेक्निकल रूप से गाइडेंस की आवश्यकता होगी, हम तुरंत यहाँ से विशेष दल भेजेंगे।
ଟପ୍ 5ର ଚତୁର୍ଥ ବଡ଼ ଖବର, ଏଣିକି ମହିଳାଙ୍କୁ କମେଣ୍ଟ କିମ୍ବା ହଇରାଣ ହରକତ କଲେ ଆଉ ନିସ୍ତାର ପାଇବେନି ରୋଡ ରୋମିଓ। ଅଭିଯୋଗରେ ସତ୍ୟତା ଥିଲେ ହେବେ ଗିରଫ। ଆଜି କମିଶନରେଟ୍ ପୋଲିସର 12ତମ ପ୍ରତିଷ୍ଠା ଦିବସ ଅବସରରେ ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇ ଏଭଳି ଏକ କଠୋର ନିଷ୍ପତ୍ତି ଶୁଣାଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସାଧାରଣ ମହିଳାଙ୍କୁ ନେଇ ଏକ ସ୍ୱତନ୍ତ୍ର ପୋଲିସ ଅଫିସର ବା ଏସ୍ପିଓ ଭାବେ ନିଯୁକ୍ତି ଦିଆଯାଇଛି, ଯେଉଁଥିରେ ପାଖାପାଖି 250 ଜଣ ମହିଳା ସାମିଲ ଅଛନ୍ତି। ଏମାନଙ୍କୁ ସାମୟିକ ଭାବେ 3 ମାସ ପାଇଁ ନିଯୁକ୍ତି ଦିଆଯାଇଛି। କାହାକୁ ସୁରକ୍ଷା ଦରକାର, କେଉଁଠି ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ଏସବୁ ଦିଗରେ କଡ଼ା ନଜର ରଖିବେ ଏସ୍ପିଓର ଏହି ସଦସ୍ୟ। ସେହିପରି ଯଦି କୌଣସି ଯୁବକ ଝିଅମାନଙ୍କୁ କମେଣ୍ଟ ବା ହଇରାଣ ହରକତ କରୁଥିବାର ନଜର ଆସନ୍ତି, ତେବେ ତାକୁ ଏକ ନାଲି କାର୍ଡ ନୋଟିସ୍ କରାଯିବା ସହ ଉକ୍ତ ଯୁବକର ଅଭିଭାବକ କିମ୍ବା ଓକିଲ ଏ ବାବଦରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯିବ। ଏସ୍ପିଓ ୟୁନିଟ୍ରେ ବିଭିନ୍ନ କଲେଜ ଛାତ୍ରୀ ଏବଂ IT ସେକ୍ଟରରେ କାମ କରୁଥିବା ମହିଳା କର୍ମଚାରୀ ସାମିଲ ହୋଇଛନ୍ତି। ଅବୈତନିକ ଭାବେ ଏହି ମହିଳାମାନେ ଏସ୍ପିଓ ମାନେ ପୋଲିସକୁ ସହଯୋଗ କରିବେ। ପୋଲିସ ଭଳି ଏହି ଏସ୍ପିଓ ମାନଙ୍କୁ ଗିରଫ କ୍ଷମତା ଦିଆଯାଇଥିବା ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି।
କରୁଛୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ହେବ, ଗୋଟେ ଫେସବୁକ୍ ପେଜ୍ ହେବ, ଯାହା ଜରିଆରେ ମଧ୍ୟ ଆମେ ସେମାନଙ୍କ ସାଥିରେ ସମ୍ପର୍କରେ ରହିବୁ। କାରଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସମ୍ପର୍କରେ ଅନ୍ୟମାନଙ୍କ ସାଥିରେ ରହିବା ଆଉ କଷ୍ଟ ନାହିଁ। ସେ ବିଷୟରେ ଅନେକ ଗୁଡ଼ାଏ ଦିଗରେ ଏବଂ କେଉଁଠି କ'ଣ ଷ୍ଟ୍ରାଟେଜି ହେଇପାରିବ, ଯେମିତି ଆମର ପ୍ରତିନିଧି ମାନେ ଆସିଛନ୍ତି ଯେଉଁ କମ୍ପାନୀମାନଙ୍କର, IT କମ୍ପାନୀର, ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ଆମର ଯେଉଁ ମୋବାଇଲ ଆପ୍ ସହାୟତା ଅଛି।
ମହିଳାଙ୍କ ସୁରକ୍ଷା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ସ୍ପେଶାଲ ପୋଲିସ ଅଫିସର। ପାଖାପାଖି 250ରୁ ଅଧିକ ମହିଳାମାନଙ୍କୁ ଏସ୍ପିଓ ଭାବେ ନିଯୁକ୍ତି ଦେଇଛି କମିଶନରେଟ୍ ପୋଲିସ। ତେବେ ଏହି ସିଷ୍ଟମ ଆରମ୍ଭ ହେଲା ପରେ କିଭଳି ରହିଛି ପ୍ରତିକ୍ରିୟା, ଯେଉଁମାନେ ଏସ୍ପିଓ ଭାବେ ଆପଏଣ୍ଟମେଣ୍ଟ ପାଇଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ୍, ଆଜିଠାରୁ ଆପଣଙ୍କର ନୂଆ ପରିଚୟ, ଆପଣ ଜଣେ ଏସ୍ପିଓ, ପୁରା ପୋଲିସର ଯେତେ ସବୁ ପାୱାର ଆପଣଙ୍କ ପାଖକୁ ଦିଆଗଲା, କେମିତି ଲାଗୁଛି ଏସ୍ପିଓ ହେବା ପରେ?
ଦେଖନ୍ତୁ, ସବୁଠୁ ଫାଷ୍ଟ ହେଲା ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆମ ପାଇଁ, ଯେହେତୁ ଆମ କଲେଜରୁ ଆମକୁ ସିଲେକ୍ସନ୍ କରିକି ଏଇଠି ଅଣାହେଇଛି। ଏଇଟା ମାନେ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ଆମକୁ କିଛି କରିକି ଦେଖାଇବା ପାଇଁ ଟାଇମ୍ ଆସିଛି, so we will definitely do.
କ'ଣ କରି ଦେଖେଇବେ, କ'ଣ ଅପରଚ୍ୟୁନିଟି କ'ଣ?
ଯେତେବେଳେ ଆମ ସାଙ୍ଗସାଥି କିଏ ମାନେ ଡେଞ୍ଜରରେ ଅଛନ୍ତି କିମ୍ବା ସେମାନେ ଅସୁରକ୍ଷିତ ଫିଲ୍ କରୁଛନ୍ତି, ସାଙ୍ଗସାଥି ହଉ କିମ୍ବା କିଏ ବି ଗୋଟେ ଓମେନ୍ ହଉ ୟା ଫିର୍ ମେନ୍ ବି ହଉ, ଯଦି ସେମାନେ ଡେଞ୍ଜରରେ ଅଛନ୍ତି କିମ୍ବା କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଦେନ୍ we will like ଆମେ ତାଙ୍କ ପାଇଁ ଷ୍ଟାଣ୍ଡ କରିବୁ। ଆମେ ପୋଲିସରେ ଲାଇକ୍ ଜଣେଇବୁ ଆମେ ଅଫିସରେ ଆଣ୍ଡ ସେମାନଙ୍କୁ ହେଲ୍ପ କରିବୁ।
ରୋଡ଼ ରୋମିଓଙ୍କ ଉତ୍ପାତ ହେଉ କିମ୍ବା ଇଭ୍ଟିଜିଂ ହେଉ କିମ୍ବା ଯେଉଁଭଳି ଭାବେ କମେଣ୍ଟ ଦିଆଯାଉଛି, ଏଭଳି ଲୋକ ଏ ଘଟଣାକୁ ରୋକାଯାଇପାରିବ ଆପଣମାନେ ଏସ୍ପିଓ ହେଲା ପରେ?
କମିଶନରେଟ୍ ପୋଲିସ ଯେହେତୁ କି ଆମକୁ ଭାବିଲେ କି ଆମେ we are responsible and we can take this responsibility to control eve teasing କିମ୍ବା ସେକ୍ସୁଆଲ ହାରାସମେଣ୍ଟ ହେଲା, ବାହାରେ କିଛି ହେଲା, ଅଫିସ୍ ଭିତରେ ହେଲା, ବାହାରେ ହେଲା, ଏକ୍ସଟର୍ନାଲ ଇସ୍ୟୁଜକୁ ଆମେ we are ଆମେ ମାଧ୍ୟମ ନେଇକି ଆମେ ଆସିବୁ।
ମାଧ୍ୟମ ଆପଣମାନେ ବର୍ତ୍ତମାନ ପୋଲିସର ଜଣେ, ପୋଲିସର ଗୋଟେ ହାତ, ପୋଲିସର ଆଖି ଏବଂ କାନ, ଆପଣ ପୋଲିସର ଆଖି କାନ ଭଳିଆ ଆପଣ କାମ କରିବେ। 3 ମାସର ଆପଣମାନଙ୍କୁ ଦିଆଯାଇଛି ଆପଏଣ୍ଟମେଣ୍ଟ ଲେଟର। କେମିତି ଦେଖୁଛନ୍ତି, ଏହାଦ୍ୱାରା କ'ଣ ଏଭଳି ଘଟଣାକୁ ରୋକାଯାଇପାରିବ?
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବ୍ଲେସ୍ ଫିଲ୍ ହେଉଛି ଯେ ଆଜ୍ ଏ ଆପଏଣ୍ଟମେଣ୍ଟ ପାଇଛୁ ଆମେ ଏସ୍ପିଓର। ତ ଏଇଟା ହେଉଛି ଗୋଟେ ୱେ କି କଣ୍ଟ୍ରୋଲ କରିବାର, ଆକ୍ସନ୍ ନେବ, ସେଫ୍ କେମିତି ଓମେନ୍ ସେଫ୍ ହେବ। ତ ସବୁ କଲେଜ ଅଛି, ସମସ୍ତେ ୱିମେନ୍ ଅଛନ୍ତି, ତ ସେଇ କଲେଜରୁ ତ ଷ୍ଟାର୍ଟ ହେଉଛି ପ୍ରୋବ୍ଲେମ୍ସ ଗୁଡ଼ାକ। ତ ସେଇଠୁ ଷ୍ଟାର୍ଟ ହେଲେ ଆମେ ଇନିସିଏଟ୍ କରିବୁ କି ଆମେ ଦେଖିବୁ ଚାରିଆଡ଼େ କେଉଁଠି କ'ଣ ହେଉଛି, କିଛି ପ୍ରୋବ୍ଲେମ୍ ହେଲା, କିଏ ଅନସେଫ୍ ଫିଲ୍ କରୁଛି, ତ ଆକ୍ସନ୍ ନେବୁ।
ଏଭଳି ଆପଏଣ୍ଟମେଣ୍ଟ ପାଇଲା ପରେ ଗୋଟେ ନୂଆ ମେସେଜ ଯିବ କି ଯେ ନା, ବର୍ତ୍ତମାନ ମହିଳାମାନେ ଆଉ ଅସୁରକ୍ଷିତ ନୁହନ୍ତି, ତାଙ୍କ ପାଖରେ ପୋଲିସର ପାୱାର ଅଛି, ସେମାନେ କିଛି ବି କରିପାରିବେ, ଆରେଷ୍ଟ ପାୱାର ଅଛି, ପୋଲିସ କମିଶନରଙ୍କ ହାତ ବି ଅଛି, ସେମାନେ କିଛି ବି କରିପାରିବେ ବୋଲି?
We are already empowered. All of us, in terms of education, in terms of employment and a career, we are empowered. But ଏଇ ସୁବିଧାଟା ବାକି ସବୁ ମହିଳାମାନଙ୍କୁ ନ ମିଳିଥାଇପାରେ। ଏବେ ଏଇଟା ଆମ responsibility that we pass on this empowerment to them. Also, ଆମେ as a eyes and ears of the police ଆଜି appoint ହେଇଛୁ। At the same time, we are also appointed as the voice of the people, of the women around us. So we are a connection between the power And the victims.
ନିଶ୍ଚିତ ଭାବେ ଏହି ପଦକ୍ଷେପ ପୋଲିସ କମିଶନର ପୋଲିସର ପଦକ୍ଷେପ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଏଇ ଯେଉଁ ଆପଏଣ୍ଟମେଣ୍ଟ ପାଇଛନ୍ତି ଏସ୍ପିଓ ମାନେ ବର୍ତ୍ତମାନ 3 ମାସ ପରେ କାମ କରିବେ ଏବଂ ପରବର୍ତ୍ତୀ ସମୟରେ ଏମାନେ ଯଦି ଭଲ କାମ କରିବେ, ତେବେ ଏମାନଙ୍କର ଆପଏଣ୍ଟମେଣ୍ଟକୁ ପୁଣି ଥରେ ଫର୍ଦର ଏକ୍ସଟେନସନ୍ କରାଯିବ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ଟପ୍ 5ର ଶେଷ ଖବର। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଶୀତରୁ ମିଳିବ ଆଶ୍ୱସ୍ତି। ଆଉ 4 ତାରିଖ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ ଉପରେ ରହିବ ତାପମାତ୍ରା। ଆଜି ଓ ଆସନ୍ତାକାଲି ପାଇଁ ବର୍ଷାର ସୂଚନା ରହିଛି। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର, ଦେବଗଡ଼, କେନ୍ଦୁଝରରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। ସେହିପରି ବରଗଡ଼, ସମ୍ବଲପୁର, ଢେଙ୍କାନାଳ, ଭଦ୍ରକ, ରାୟଗଡ଼ା, ଗଜପତି, ଖୋର୍ଦ୍ଧାରେ ବର୍ଷା ରହିବ। ଆସନ୍ତାକାଲି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ସହ ରାଜ୍ୟର ଅନ୍ୟ ସ୍ଥାନରେ ପାଗ କୋହଲା ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ କେନ୍ଦୁଝରରେ ସର୍ବନିମ୍ନ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକରେ ତାପମାତ୍ରା ସ୍ୱାଭାବିକଠାରୁ ଉପରେ ରହିଥିଲା। ସେହିପରି ଭଦ୍ରକରେ 4.8 ମିଲିମିଟର ବର୍ଷା ହେବା ସହ କୋରାପୁଟରେ 3.2 ମିଲିମିଟର, ପାରାଦୀପରେ 1.9 ମିଲିମିଟର, ପୁରୀରେ 1.5 ମିଲିମିଟର, ଗୋପାଳପୁରରେ 0.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। 5 ତାରିଖରୁ ପାଗ ଶୁଖିଲା ରହିବା ସହ ପୁଣି ତାପମାତ୍ରା ହ୍ରାସ ପାଇବ ଓ ଶୀତ ବଢ଼ିବ ବୋଲି ବିଭାଗ ପୂର୍ବାନୁମାନ କରିଛି।
ଆଉ ଡେ 2 ଅର୍ଥାତ୍ ଆଜି ଆଉ ଆସନ୍ତାକାଲି ବର୍ଷାର ପରିମାଣ ବୃଦ୍ଧି ପାଇବ। ଆପଣଙ୍କର ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର, ଦେଓଗଡ଼ ଆଉ କେଉଁଝର, ଏଇ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ଆପଣ କୁଆପଥର ପଡ଼ିବାର ବି ସମ୍ଭାବନା ରହୁଛି। ପ୍ଲସ୍ କେବଳ ଆପଣଙ୍କର ଯେଉଁଠି ବିଜୁଳି ଘଡ଼ଘଡ଼ି ସହ ଯେଉଁ କିଛି ଜିଲ୍ଲାମାନଙ୍କ ପାଇଁ ଦିଆଯାଇଛି, ସେଗୁଡ଼ିକ ହେଉଛି ବରଗଡ଼, ସମ୍ବଲପୁର, ଢେଙ୍କାନାଳ, ଭଦ୍ରକ, ରାୟଗଡ଼ା, ଗଜପତି। ଏଇଟା ଡେ 1 ପାଇଁ। ଡେ 2ରେ ଆପଣଙ୍କର ମ୍ୟାକ୍ସିମମ୍ ରେନଫଲ୍ ରହିବ ନର୍ଥ କୋଷ୍ଟାଲ ଆଉ ନର୍ଥ ଇଣ୍ଟେରିୟର ଓଡ଼ିଶାରେ।
ସମୟ ହେଉଛି ଟପ୍ 5 ଆଟ୍ 5କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।